ଦିନ ଦ୍ୱିପହରେ ଲୁଟ୍, ପୁଣି ଫାଣ୍ଡି ନିକଟରେ ହୋଇଛି ଏହି ଡକାୟତି। ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି ଲୁଟି ନେଲେ ୩ ଲକ୍ଷ ଟଙ୍କା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରାଳ ପଣ୍ଡୁଆ ପୂର୍ତ୍ତ ବିଭାଗ ରାସ୍ତାରେ ଘଟିଛି ଏହି ଡକାୟତି। ମଧ୍ୟାହ୍ନ ସମୟରେ ବ୍ୟବସାୟୀଙ୍କୁ ଖଣ୍ଡାରେ ହାଣିବା ସହ ବନ୍ଧୁକ ମୁନରେ ଭୟଭୀତ କରାଇ ଦୁର୍ବୃତ୍ତମାନେ ୩ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ପଣ୍ଡୁଆ ଯେଉଁ ଛକ ଅଛି, ଯେଉଁ ସାହି ଭିତର ଛକ, ସେ ଛକ ଠିକି ଯେଉଁ ହମ୍ପସ ଅଛି, ସେ ହମ୍ପସ ମୁଁ ଗାଡ଼ିଟା ସ୍ଲୋ କରିଛି, ସେଇଠିକି ସେ ପାସ୍ କଲେ। ମାନେ ଆଗରେ ଆମ ଆଗରେ ପଳେଇ ଆସିଲେ। ହମ୍ପସଟା ସ୍ଲୋ କରିଛି, ଆମ ଆଗରେ ପଳେଇ ଆସିକି ଡୋରଟାକୁ ଖୋଲି ଦେଇଛନ୍ତି। ଡୋରଟା ଖୋଲି ଚାବିଟାକୁ ହଠାତ୍ ଧରି ପକେଇଛନ୍ତି, କାତିଟା ରିଭଲଭରଟା ବାହାର କରିଛନ୍ତି ଆଉ କାତିଟା ଆମକୁ ଏଟା ବାଡ଼େଇ ପକେଇଲେ। ଆମକୁ ବାଡ଼େଇ ପକେଇକି ସେ ଯେଉଁ ପିସ୍ତଲ ରିଭଲଭରଟା ଜଣେ ଧରି ପଦାରେ ଛିଡ଼ା ହେଇଛି, ଆଉ ପଇସା ବ୍ୟାଗଟା ପଛେ କରେ ଅଛି, ପଇସା ସେଥିରେ ଅଛି ୩ ଲକ୍ଷ ଟଙ୍କା। ଆମେ କଟକ ଯାଉଥିଲୁ, ସେ ନେବା ସମୟରେ କାଢ଼ି ନେଇକି ବ୍ୟାଗଟା ଆମକୁ ହାଣିକି ନେଇ ପଳେଇଲେ। ୩ ଜଣ ବାଇକ୍ ଆସୁଥିଲେ।
ସୂଚନା ଅନୁଯାୟୀ, ଅଭିମନ୍ୟୁ ସାହୁ ନାମକ ଜିରାଳର ଜଣେ ବ୍ୟବସାୟୀ ନିଜ ପିକଅପ୍ ଭ୍ୟାନରେ ଜିରାଳରୁ କଟକ ଯାଉଥିଲେ। ପଣ୍ଡୁଆ ଫାଣ୍ଡି ପୂର୍ବରୁ ବିଦ୍ୟାଳୟ ସମ୍ମୁଖରେ ଥିବା ହମ୍ପସ ଯୋଗୁଁ ତାଙ୍କ ଗାଡ଼ି ସ୍ଲୋ ହୋଇଥିଲା। ଏହାର ସୁଯୋଗ ନେଇ ୩ ଜଣ ଦୁର୍ବୃତ୍ତ ଗାଡ଼ି ସାମ୍ନାକୁ ଚାଲି ଆସିଥିଲେ। ସେମାନେ ଅଭିମନ୍ୟୁ ଓ ତାଙ୍କ ଡ୍ରାଇଭରଙ୍କୁ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଧରି ଦ୍ରୁତ ଗତିରେ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ଆହତ ଅଭିମନ୍ୟୁ ଓ ଡ୍ରାଇଭର ମୃତ୍ୟୁଞ୍ଜୟ ପଣ୍ଡା ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ହୋଇଛନ୍ତି। ଏନେଇ ସେମାନେ ପଣ୍ଡୁଆ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସୂଚନା ଥାଉ କି, ଏହି ଅଞ୍ଚଳରେ ବାରମ୍ବାର ଲୁଟ୍ ଡକାୟତି ହେଉଛି। ଲୋକେ ଥାନାରେ ଅଭିଯୋଗ କରୁଥିଲେ ମଧ୍ୟ ପୋଲିସକୁ କୌଣସି ସଫଳତା ମିଳିନାହିଁ। ତେଣୁ ଉକ୍ତ ଅଞ୍ଚଳରେ ପାଟ୍ରୋଲିଂ ବ୍ୟବସ୍ଥା ଜୋରଦାର କରାଯିବାକୁ ଦାବି ହୋଇଛି। ପରଜଙ୍ଗରୁ ଦେବାଶିଷଙ୍କ ରିପୋର୍ଟ, NNS Odia.